ଯାଉଛୁ ବାଲିଯାତ୍ରା। ଶୀତ ମାନେ ଅଗଲା ପ୍ରକାର ଶୀତ। ଏବେ କିଏ ଯାଉଥିବେ ବାଲିଯାତ୍ରା? ଏ ଲୋକ ତୁ କେମିତି ଜାଣିଲେ ମାନେ ବାଲିଯାତ୍ରା ଯାଉଛନ୍ତି ବୋଲି?
ଏତେ ଭିଡ଼ ହୁଏନି ଆଉ
ତ ଆମେ ଲେଟ୍ ବି ତ ହେଇନି, ତା ମାନେ ସେମାନେ ଫେରିବେ, ଆମେ ବି ଫେରିବୁ, ତ ଲେଟ୍ କ'ଣ ହେଲା? ଆଁ?
ଲେଟ୍ ହେଇନି, ଲୋକ ଅଫିସ ସାରିକି ଯାଉଥିବେ। ସମସ୍ତଙ୍କର ତ ସବୁଦିନ ରବିବାର ନୁହଁ ନା, ତ ରବିବାର କରିକି ଯାଉଛନ୍ତି ଆଉ।
ହଁ, ମୁଁ ବି ତ ଅଫିସ ସାରିକି ଯାଉଛି, ତ କିଛି ବ୍ୟସ୍ତ ହବାର ନାହିଁ। ଚାଲ, ଘୁମି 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 ମଜା ଲାଗୁଛି। ହଁ, ଆକାଶ। ଏ ପୋଲିସ ଯୋଉ ରେଟ୍ରେ ଗାଡ଼ି ଫାଡ଼ି ପିଟୁଛନ୍ତି, ଟ୍ରାଫିକ୍ ପୋଲିସ, ମତେ ଲାଗୁଛି ମୋ ମୋବାଇଲକୁ ବି ପିଟି ପକେଇବେ। ମୁଁ ଖେଳିବିନି ଯା। ଇଏ କି ଭିଡ଼! ମୁଁ ଭାବୁଥିଲି ଲୋକ ଫେରୁଛନ୍ତି ମଣି, ଆମେ ଲେଟ୍ରେ ଯାଉଛୁ।
ଇଏ ଭିଡ଼ କିଛି ନୁହଁ।
ଲୋକ ଫେରୁଛନ୍ତି, ବାଲିଯାତ୍ରା ତ ଆଉ କେହି ନଥିବେ କିଛି।
ହଁ, ନାହିଁ ନଥିବେ।
ହଉ ଦେଖିବା। ହଁ ଭାଇ, ଏଇଠୁ ଜାମ୍ ଧରିଲାଣି।
କ'ଣ ବା, କାଲି ଆସିଲେ କାନ୍ଦିଥାନ୍ତେ।
ସେଇଥିପାଇଁ ଆସିଲେନି କାଲି। ଏ ଭଗବାନ, ଏ ବାବା, ମୁଁ ମୋ ଲାଇଫରେ ଏତେ ଭିଡ଼ ଦେଖିନଥିଲି।
ଇଏ ଭିଡ଼ ନୁହଁ। କାଲି ମୁଁ ଭାଇ, କାଲି ଦେଖିବାର ଥିଲା କାଲି।
ହଁ।
କାଲି ରାତିରେ ଭିଡ଼ ଦେଖିବାର।
ଏ କାଲିରେ ଯୋଉ ଥିଲେ 17 ଲକ୍ଷ। ଆମେ ଭାବୁଥିଲୁ ଏତେ ରାତିରେ କେବଳ ଆମେ ଆସୁଛୁ, କିନ୍ତୁ ବହୁତ ଲୋକ, ବହୁତ ନମୁନା ଆମ ଭଳିଆ ବି ଅଛନ୍ତି। କେମିତି ଲାଗୁଛି ଇଏ? ଏଇଟାକୁ କହନ୍ତି ଯାତ୍ରା।
କୁଆଡ଼େ ଆସିଛ ଯାତ୍ରାକୁ?
କୋଉଠି ଭେଟିଲ ଯାତ୍ରାରେ?
ଦେଖାଯାଉନି କିନ୍ତୁ।
କଣ?
ଭଲ କହିଲି, ଭଲ ଦେଖାଯାଉନି କିନ୍ତୁ ବାସୁଛି ଭଲ।
ସେଟା ଯୋଉ ପକେଇଲେନି କି?
କଣଟା?
ଯୋଉ କଣ ପୁରୀ ଭଳିଆ ନା କଣ ହେଇଥିଲା।
ଖା।
କଣ ଛିଙ୍କୁଛନ୍ତି?
କଣ ଏ, କି?
ତାଙ୍କୁ ଜର ଫର ବି ହେଇଯାଇଛି, ତାଙ୍କ ମୁହଁରୁ ଜଣା ପଡୁଛି।
ଆଁ?
ତାଙ୍କ ମୁହଁରୁ ବି ଜଣା ପଡୁଛି।
ମୁଁ କଣ, ତୁ ନ କହିଥିଲେ ମୁଁ ଆଉ ମାରିଥାନ୍ତି।
ଏଗୁଡାକ କେତେ ଟଙ୍କା?
200, 250, 500।
ଭଲ ଲାଗୁଛି ତ।
ଶସ୍ତା।
ହଁ।
କେତେ କହିଲେ? 20 ଟଙ୍କା।
କେତେ ଟଙ୍କା?
ଏଇଟା 20 ଟଙ୍କା ଗୋଟେ ଗୋଟେ।
ଏଇଟା କେତେ?
ଏଗୁଡ଼ା ଦେବ 20 ଟଙ୍କା, ଖୁଚୁରା ଦେବ 30। 30 ଟଙ୍କା।
କଣ କହୁଛୁ?
ଗୋଟା ନା ଯୋଡ଼ିକ ଯାକ?
ଗୋଟା 20।
ମୁଁ କହିଲି ଗୋଟା ଗୋଟା ଯୋଡ଼ି 20-30 ଟଙ୍କା ନଉନାହାନ୍ତି କାହିଁକି? ଫାଙ୍କା ଲାଗୁଛି, ବଢିଆ ଲାଗୁଛି।
ହଁ।
କାଲି ପୁରା ମାରି ଦେଇଥାନ୍ତେ ତ ଆଉ। ଭଲ ଭଲ, ବଢିଆ ଲାଗୁଛି, ମଜା ଲାଗୁଛି। ଯେମିତି ଗାଁ ଫାଁ ଏରିଆରେ ଯେମିତି ଭୋଜି ଫୋଜି ହଉଥାଏ।
ଏ ବର୍ଷ ଟିକେ ବେଶୀ ଭଲସେ ବଡ ଆକାରରେ ହେଇଛି ଆଉ ସଜାସଜି ଭଲ ହେଇଯାଇଛି।
ବଢିଗଲାଣି ଆହୁରି।
ହଉ।
ଲାଷ୍ଟ ଯୋଉ ରେଷ୍ଟୁରାଣ୍ଟ, କେଫ୍ ରେଷ୍ଟୁରାଣ୍ଟ, ହଁ।
କଣ?
ହଁ, ସ୍କାଏ ପାର୍କ।
ତା ଉପରେ ଦେଖିବା।
ହୁଁ। ଦେଖେ। ଦେଖେ, ଅଖା, ଝୋଟ ଅଖା, ଯୋଉ ଅଖାରେ ଲାଇଟ୍ ଲଗେଇ କେମିତି ଡିଜାଇନ କରିକିରି କରିଛନ୍ତି ପୁରା ନୁହଁ?
କପଡ଼ା ଭଳିଆ ଦେଖାଯାଉଛି।
ହଁ, କପଡ଼ା ଲଗେଇଥିଲେ ଭଲ ଲାଗିନଥାନ୍ତା, ଇଏ କିନ୍ତୁ ଭଲ ଲାଗୁଛି।
ସେମିତିରେ ଖାଇପାରିଲେନି, ତୋ ତଣ୍ଟିରେ ଲାଗେ। ଯିବୁ ଭିତରକୁ? ଭିତରକୁ ଯିବୁ? ଲୋକ ଯାଉଛନ୍ତି। 75 ବର୍ଷ। ତା ପାଖରେ କଣ ଦୋକାନ ଫୋକାନ, ଖାଇବା ଦୋକାନ?
ଆମେ ମାନେ ଭୁଲି ପାରିବାନି।
ହଁ, ତୁ ସେମିତିରେ ଯଦି ବୁଲି ଆସିବୁ, ସେଇ ଭାଇ ଯେମିତି ଯାଇଛନ୍ତି।
ହଁ।
ସେ ଦେଖେ, ତୁ ସେଇ ନାକରି ଯଦି ବୁଲି ଆସିବୁ, ବୁଲି ଆସିବୁ।
ନା, ମୁଁ ଏଇ ଗାଡ଼ିରେ ବସିବି।
ଗାଡ଼ିରେ କାହିଁ ବସିବୁ? ସେ ବୁଡ଼ିଯିବ ତଳୁ।
I.
ଗଲା।
ଗଲା।
ଏ ସବୁ ଏଠି ଛନ୍ଦି ବାନ୍ଧି ହେଇଗଲେଣି।
ବାଲିଯାତ୍ରା ଯାଇଥିବାର ବଡ଼ ପ୍ରମାଣ।
ପାନ ସେପରି ମୋ ଚପଲ ଫିତା ତିଆରି ହେଇଛି।
ଏ ଛିବେ, ମୋ ପାଦ ପରିଷ୍କାର ଅଛି, ମୁଁ ଦେଖିବି।
ମୋ ପାଦ ବି ପରିଷ୍କାର।
ମୋର କଳା ପ୍ୟାଣ୍ଟ ମାଟିଆ।
କାଇଁ କଣ ପାନ ଛେପ କଣ ଅସନା?
ମୋ କଳା ପ୍ୟାଣ୍ଟ ମାଟିଆ ହେଇଯାଇଛି।